ଭୂତଙ୍କ ଟଙ୍କାକୁ ଆତ୍ମସାତ କଲେ ପଞ୍ଚାୟତର ଭୂତ କର୍ମଚାରୀ। ଅନୁଗୁଳ ଜିଲ୍ଲା କଣିହାଁବ୍ଲକ ବୁରୁକୁନା ପଞ୍ଚାୟତରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସରକାରୀ ସହାୟତା ରାଶି ଉଠାଇ କିଛି ଅସାଧୁ ପଞ୍ଚାୟତ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗରେ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ମୃତ ବ୍ୟକ୍ତିଙ୍କ ହିତାଧିକାରୀ ଓ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବୁରୁକୁନା ଗ୍ରାମ ପଞ୍ଚାୟତରେ ଏକ ବର୍ଷରୁ ଅଧିକ ହେବ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉଛନ୍ତି। କିନ୍ତୁ ସେହି ଭତ୍ତା ଟଙ୍କାକୁ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ପରିବାରର କୌଣସି ସଦସ୍ୟ ପଞ୍ଚାୟତ ଅଫିସକୁ ଆସି ଟଙ୍କା ଉଠାଉନଥିବା ବେଳେ ସେହି ଟଙ୍କା ଗଲା କୁଆଡ଼େ? ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନିକ ଅବହେଳାରୁ ପଞ୍ଚାୟତର ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ମିଶି ସେହି ଟଙ୍କାକୁ ହଡ଼ପ କରିଛନ୍ତି। ଏହା ଆରଟିଆଇ, ଏନ୍ଏସ୍ଏପି ଏବଂ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ତଥ୍ୟରୁ ଜଣାପଡ଼ୁଛି। ଏନେଇ ଜିଲ୍ଲାପାଳ, ବିଡିଓ, ପଞ୍ଚାୟତରାଜ ସଚିବଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ଜିଲ୍ଲାପାଳ ଏହାର ସୁଦୃଢ଼ ଆଇନଗତ ପଦକ୍ଷେପ ଗ୍ରହଣ ନ କରିବାରୁ ପଞ୍ଚାୟତବାସୀ ଓ ଅଭିଯୋଗକାରୀମାନେ ଆଜି ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ଆଗାମୀ ଦିନରେ ଏହାର ବିଧିବଦ୍ଧ ଭାବେ ତଦନ୍ତ ଓ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ଶରତ ଚନ୍ଦ୍ର ସାମଲ, ଘର ଝୁଲାଗୁଣ୍ଟିଆ, ବାପା ନାଁ ନୀଳମଣି ସାମଲ। ବାପା ମଲେଣି ନଭେମ୍ବର 29, 2020, 10-11 ମାସ ହେଲାଣି। ଆମେ ବ୍ଲକରୁ ତଥ୍ୟ ପାଇଲୁ ଯେ ବାପାଙ୍କର ଭତ୍ତା ପଇସା ଆସୁଛି, କିନ୍ତୁ ଆମେ ଭତ୍ତା ପଇସା ନେଇନୁ ପଞ୍ଚାୟତ ଅଫିସ।
ଆପଣ ହରିଶ୍ଚନ୍ଦ୍ର ଯୋଜନା ପାଇଛନ୍ତି?
ହରିଶ୍ଚନ୍ଦ୍ର ଯୋଜନା ପଇସା ଆମେ ପାଇନୁ।
କିଛି ତ ଦଉନାହାନ୍ତି।
ମାଉସୀ, ପରିଚୟ କ'ଣ?
ବୀଣା ପ୍ରଧାନ।
କ'ଣ ପାଇଁ ଆସିଛନ୍ତି ଆଜି?
ମୋ ବାପା ମରିଯାଇଛି 4 ମାସ ହେଲା, ପଇସା 2000।
ଆମେ ଆସିଲୁ, ଯେତେବେଳେ ଦେଖିଲୁ ପଞ୍ଚାୟତ ଅଫିସ ବନ୍ଦ ଅଛି। ଆଉ ଆମେ ମୋ ବାପା, ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ସାହୁ, ଘର ସର୍ଦ୍ଧାପୁର, ବାପା ନାଁ ଜନାର୍ଦ୍ଦନ ସାହୁ। ସେ ଆଜକୁ 1.5 ବର୍ଷ ହେଲାଣି ନଷ୍ଟ ହେଲାଣି। କିନ୍ତୁ ସେ ନଷ୍ଟ ହେବା ପୂର୍ବରୁ ଗୋଟିଏ ମାସରେ ଆସିକି ଯେତେବେଳେ ଆମେ ପଇସା ମାଗୁ, ସେ ସେକ୍ରେଟାରୀ ନାହିଁ କଲେ, କହିଲେ ତୁମର ପଇସା ଆଉ କଟିଗଲା। ତାପରେ ହରିଶ୍ଚନ୍ଦ୍ର ଯୋଜନା ଦିଅ, ତାହା ବି ନାହିଁ। ଆଜି ଯେତେବେଳେ ଆମେ ବ୍ଲକକୁ ଯାଇକରି ରିପୋର୍ଟ ମାଗୁ, ରିପୋର୍ଟରୁ ବାହାରିଲା ଯେ ନାହିଁ, ଜନାର୍ଦ୍ଦନ ସାହୁର ଭତ୍ତା ଏପର୍ଯ୍ୟନ୍ତ ଆଦ୍ୟ ସୁଦ୍ଧା ଚାଲିଛି। ସେଇପାଇଁ ବୋଲି ଆଜି ଆସିକରି ଆନ୍ଦୋଳନ ଆରମ୍ଭ କରିଛୁ।
ଆଜି ତ।